ଜୟ ଜଗନ୍ନାଥ, ରାଧେ କୃଷ୍ଣ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଆମ ଦ୍ୱାରା ଏମିତି କ'ଣ ଭୁଲ ହୋଇଯାଉଛି, ଯାହାଦ୍ୱାରା କି ମା ଲକ୍ଷ୍ମୀ କ୍ରୋଧିତ ହୋଇ ଆମ ଘରୁ ଚାଲି ଯାଉଛନ୍ତି, ଯାହାଦ୍ୱାରା କି ଆମ ଜୀବନରେ ବହୁତ କିଛି ଅଭାବ ଲାଗି ରହୁଛି। ଦରିଦ୍ରତା ହେବାରୁ ଆମକୁ କେହି ବି ବଞ୍ଚାଇ ପାରିବେ ନାହିଁ, ଯଦି ଆମ ଦ୍ୱାରା ଏମିତି କିଛି ଭୁଲ ହେଉଛି। ଆଜି ଆମେ ଏକଥା ଜାଣିପାରିବା, ସେ ପୁଣି ଶାସ୍ତ୍ରରୁ। ଶାସ୍ତ୍ର କଥା କେବେ ବି ମିଥ୍ୟା ହୋଇନଥାଏ। ଆପଣମାନେ ଜାଣିଥିବେ, ଆମେ ଯଦି ଏମିତି କିଛି ଭୁଲ କରୁଛନ୍ତି, ତାହେଲେ ନକାରାତ୍ମକ ଶକ୍ତି ଆମ ଘରେ ପ୍ରବେଶ କରୁଛି, ଯାହାଦ୍ୱାରା କି ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯାଉଛନ୍ତି ଆଉ ଆମ ଘର ଛାଡ଼ି ଚାଲି ଯାଉଛନ୍ତି। ସେଥିପାଇଁ ତ ଆପଣମାନେ କେବେ ବି ନକାରାତ୍ମକ ଶକ୍ତିକୁ ନିଜ ଘରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଏ କଥା ସବୁଦିନ ପାଇଁ ମନେ ରଖନ୍ତୁ। ଆମ ଅଜାଣତରେ ହିଁ ଆମେ କିଛି ଭୁଲ କରୁଛନ୍ତି, ସେଥିପାଇଁ ତ ମା ଲକ୍ଷ୍ମୀ ମା କ୍ରୋଧିତ ହୋଇଯାଉଛନ୍ତି। ତାଦ୍ୱାରା ମା ବୃନ୍ଦାବତୀ ମଧ୍ୟ ଅତ୍ୟନ୍ତ କ୍ରୋଧିତ ହୋଇଯାଉଛନ୍ତି, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି ପ୍ରବେଶ କରିଥିବା କାରଣରୁ ଆମ ଘରେ ବହୁତ କିଛି ଅଭାବ ଲାଗି ରହୁଛି, ଯେମିତିକା ଧନର ଅଭାବ, କିଛି କାରଣ ନଥାଇ ମଧ୍ୟ ଝଗଡ଼ା ବଢ଼ିବା, ଅକାରଣରେ ରୋଗଗ୍ରସ୍ତ ହେବା। ଏହି ସବୁର କାରଣ ହେଉଛି ନକାରାତ୍ମକ ଶକ୍ତି। ନକାରାତ୍ମକ ଶକ୍ତି ସେତେବେଳେ ଆମ ଘରକୁ ପ୍ରବେଶ କରିଥାଏ, ଯେତେବେଳେ ଆମେ କୌଣସି ଶାସ୍ତ୍ରୀୟ କଥାକୁ ମାନିପାରିବା ନାହିଁ। ବାସ୍ତୁ ଅନୁଷ୍ଠାନରେ କୌଣସି କାମ କରିବା ଅନୁଚିତ ଅଟେ। ସେସବୁ କାମ ଆମ ଦ୍ୱାରା ଭୁଲରେ ମଧ୍ୟ ହୋଇଯାଉଛି। ସେଥିପାଇଁ ତ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଉଛନ୍ତି। ଯେଉଁ ଘରେ ମା ଲକ୍ଷ୍ମୀ ବାସ କରିଥାଏ, ସେହି ଘରେ ନକାରାତ୍ମକ ଶକ୍ତି ବିଲକୁଲ ବି ପ୍ରବେଶ କରିପାରିବ ନାହିଁ, ଯାହାଦ୍ୱାରା କି ସେହି ଘରେ କୌଣସି ବି ଖାଦ୍ୟର ବା ଧନର ଅଭାବ ଦେଖାଦେଇନଥାଏ କି ରୋଗ ବିଲକୁଲ ବି ସ୍ପର୍ଶ କରିନଥାଏ। ସେଥିପାଇଁ ତ ପ୍ରତ୍ୟେକ ମନୁଷ୍ୟ ଚାହାନ୍ତି କି ତାଙ୍କ ଜୀବନରେ କୌଣସି ବି ଅଭାବ, ଦୁଃଖ, କଷ୍ଟ, ରୋଗ ନ ଆସିବା ପାଇଁ। ସେଥିପାଇଁ ତ ମା ଲକ୍ଷ୍ମୀକୁ ହୃଦୟର ସହିତ ପୂଜା ଆରାଧନା କରନ୍ତି। ମା ଲକ୍ଷ୍ମୀକୁ ଯେକୌଣସି ବ୍ୟକ୍ତି ଯଦି ନିଜ ହୃଦୟରୁ ଭକ୍ତି ମାର୍ଗରେ ଯଦି ପୂଜା ଆରାଧନା କରନ୍ତି, ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ସେହି ବ୍ୟକ୍ତିଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରନ୍ତି। ସେହି ବ୍ୟକ୍ତିଙ୍କ ସାଙ୍ଗେ ସାଙ୍ଗେ ଯେଉଁ ଘରେ ଥାଆନ୍ତି ସେହି ବ୍ୟକ୍ତି, ସେହି ଘରର କୌଣସି ବି ମନୁଷ୍ୟକୁ କୌଣସି ରୋଗ, ଦୁଃଖ, କଷ୍ଟ ମଧ୍ୟ ସ୍ପର୍ଶ କରିବାକୁ ଦିଅନ୍ତି ନାହିଁ, ବରଂ ତାକୁ ବହୁତ କିଛି ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ଅଭାବ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ତ କୁହାଯାଉଛି, ଭକ୍ତିର ସହିତ ଆମକୁ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବାକୁ ପଡ଼ିଥାଏ। ମା ଲକ୍ଷ୍ମୀ ଯେସବୁ କଥାରେ ଖୁସି ହୋଇଥାନ୍ତି, ଯେସବୁ କାମରେ ଖୁସି ହୋଇଥାନ୍ତି, ସେସବୁ କାମକୁ ଆମକୁ କରିବାକୁ ପଡ଼ିଥାଏ। ସେଥିପାଇଁ ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ସେ ପୁଣି ଶାସ୍ତ୍ର ଅନୁଷ୍ଠାନରେ କେଉଁ ଭୁଲ ଅଜାଣତରେ ଆମେ କରିଦେଉଛନ୍ତି, ଯାହାଦ୍ୱାରା କି ଆମ ଘରେ ଆମ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ଚାଲିଯାଆନ୍ତି। ଯାହା ବି ହେଇଯାଉ ନା ପଛେ, କେବେ ସୁଦ୍ଧା ଆପଣମାନେ ଏପରି ଭୁଲ କରନ୍ତୁ ନାହିଁ। ଏକଥା ସବୁଦିନ ପାଇଁ ମନେ ରଖନ୍ତୁ। ଝାଡ଼ୁ ଆମ ଘରରେ ନକାରାତ୍ମକ ଶକ୍ତିକୁ ବାହାର କରିଥାଏ ଆଉ ସକାରାତ୍ମକ ଶକ୍ତିକୁ ପ୍ରବେଶ କରିଥାଏ। ଝାଡ଼ୁକୁ ଆପଣ ସର୍ବଦା କୁଲା ସାଥିରେ କେବେ ବି ମିଶାଇକି ରଖନ୍ତୁ ନାହିଁ। ଆପଣମାନେ ଦେଖିଥିବେ, କିଛି ଘରେ ଝାଡ଼ୁ ଆଉ କୁଲାକୁ ଏକତ୍ର କରି ଗୋଟିଏ ସ୍ଥାନରେ ହିଁ ରଖନ୍ତି। ଏହା କରିବା ଦ୍ୱାରା ବହୁତ କିଛି କଳି ଝଗଡ଼ା ବଢ଼ିଥାଏ ଆଉ ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ସେହି ସ୍ଥାନରେ କେବେ ବି ମା ଲକ୍ଷ୍ମୀ ବିଜେ କରିନଥାନ୍ତି। ସେଥିପାଇଁ ଆପଣମାନେ ଝାଡ଼ୁ ଆଉ କୁଲାକୁ ସର୍ବଦା ଅଲଗା ରଖିବାକୁ ଚେଷ୍ଟା କରନ୍ତୁ। ଝାଡ଼ୁ ହେଉଛି ଏକ ଏମିତିକା ଜିନିଷ ଯାହା ନକାରାତ୍ମକ ଶକ୍ତିକୁ ବାହାର କରିଥାଏ। ଝାଡ଼ୁକୁ ସର୍ବଦା ଲୁଚାଇ ରଖିବା ବହୁତ ଜରୁରୀ ଅଟେ। ଝାଡ଼ୁ ଯେତେ ବି ଲୁଚିବ, ଆମ ଘରେ ଧନ ସେତିକି ବଢ଼ିଥାଏ। ସେଥିପାଇଁ କିଛି ଲୋକ ଅଛନ୍ତି, ଝାଡ଼ୁକୁ ବାହାରେ ରଖନ୍ତି, କିନ୍ତୁ ସର୍ବଦା ଝାଡ଼ୁକୁ ଆପଣ ଲୁଚାଇକି ରଖନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଧନ ବି ମଧ୍ୟ ପ୍ରାପ୍ତ ହୋଇଥାଏ। ଏବେ ମନେ ରଖନ୍ତୁ କି ଝାଡ଼ୁ ଆଉ ଚପଲକୁ ଏକତ୍ର କରି କେବେ ବି ଆପଣ ଗୋଟିଏ ସ୍ଥାନରେ ରଖନ୍ତୁ ନାହିଁ। କିଛି ଲୋକ ଅଛନ୍ତି, ଝାଡ଼ୁ ଆଉ ଚପଲ ଅର୍ଥାତ୍ ଜୋତା, ଏ ଦୁଇଟି ଜିନିଷକୁ ଏକତ୍ର କରି ଗୋଟିଏ ସ୍ଥାନରେ ରଖନ୍ତି, ଯାହାଦ୍ୱାରା କି ଧନର ଅଭାବ ଦେଖାଦେଇଥାଏ ଆଉ ବହୁତ କିଛି ରୋଗଗ୍ରସ୍ତ ମଧ୍ୟ ହୋଇଥାଏ ସେହି ପରିବାର ଲୋକଙ୍କୁ। ସେଥିପାଇଁ ତ ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ କୁହାଯାଇଛି କି କେବେ ବି ଝାଡ଼ୁ ଆଉ କେବେ ବି ଚପଲକୁ ଏକତ୍ର କରି ରଖିବା ଦ୍ୱାରା ବହୁତ କିଛି ଧନର କମ୍ ଦେଖାଦେଇଥାଏ।
ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ମା ବୃନ୍ଦାବତୀ ତୁଳସୀ ମା ପାଖରେ ମାକୁ ଲଗାଇକିରି କେବେ ବି ଆପଣ ଝାଡ଼ୁ ଆଉ ଚପଲକୁ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ବୃନ୍ଦାବତୀ ପତ୍ରରେ ମା ଲକ୍ଷ୍ମୀ ମା ବାସ କରିଥାନ୍ତି। ସେଥିପାଇଁ ଆପଣମାନେ ମା ବୃନ୍ଦାବତୀ ପତ୍ର ବା ବୃନ୍ଦାବତୀ ବୃକ୍ଷ ପାଖରେ କେବେ ବି ଆପଣଙ୍କର ଜୋତା ବା ଚପଲକୁ ଆଉ କେବେ ବି ଝାଡ଼ୁକୁ ଏକତ୍ର କରି ସେହି ସ୍ଥାନରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ବୃନ୍ଦାବତୀ ମା କ୍ରୋଧିତ ହୋଇଯାଉଛନ୍ତି। ସେଥିପାଇଁ ଆପଣମାନେ ଏ ଛୋଟିଆ ଛୋଟିଆ ଭୁଲ କରିବା ଦ୍ୱାରା ଆପଣଙ୍କ ଘରେ ବହୁତ କିଛି ଦୁଃଖ କଷ୍ଟ ମାଡ଼ି ଆସିବ, ଅଭାବ ମଧ୍ୟ ଦେଖାଦେବ। ସେଥିପାଇଁ ସର୍ବଦା ଆପଣ ଚପଲକୁ ଦୂରେଇ ରଖନ୍ତୁ। ଏବେ ମନେ ରଖନ୍ତୁ କି ଚପଲ ଆପଣ କାହାର ପିନ୍ଧା ହୋଇଥିବା ଚପଲକୁ ଆପଣ କେବେ ସୁଦ୍ଧା ପିନ୍ଧନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ କିଛି ଦୁର୍ଘଟଣା ମାଡ଼ି ଆସିଥାଏ। କାହିଁକି ନା କୁହାଯାଉଛି ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ କୌଣସି ବ୍ୟକ୍ତି ଯଦି ଚପଲ ପିନ୍ଧିଥିବ ଆଉ ସେହି ଚପଲକୁ ଯଦି ଅନ୍ୟ କୌଣସି ବ୍ୟକ୍ତି ନେଇ ପିନ୍ଧିଦେବ, ତାହେଲେ କୁହାଯାଉଛି କି ତା ଜୀବନରେ ଯାହା ବି କିଛି ଘଟିଥିବ, ଯିଏ ନେଇଥିବ ଚପଲ ତା ଜୀବନରେ ମଧ୍ୟ ସେପରି ଘଟିଥାଏ। ସେଥିପାଇଁ ସେହି ଚପଲକୁ ଆପଣ ଚୁନା ହୋଇଥିବା ଚପଲକୁ କେବେ ବି ପିନ୍ଧନ୍ତୁ ନାହିଁ। ଧନର ଅଭାବ ହଠାତ୍ କମିଯାଉଛି କିପରି? କିପରି ଘରେ ବହୁତ କିଛି ଦୁଃଖ କଷ୍ଟ ଲାଗି ରହୁଛି, ଧୀରେ ଧୀରେ ଧନ ମଧ୍ୟ ସମାପ୍ତ ହେବାକୁ ଲାଗୁଛି। ଏହାର ଗୋଟିଏ ମାତ୍ର କାରଣ, ଏସବୁ ଆମେ ଭୁଲ କରୁଛନ୍ତି। ଆଉ ସେହି ଭୁଲ ହେଲା ଯେତେବେଳେ ଆମ ଝାଡ଼ୁ ପୁରୁଣା ହେଇଯାଉଛି ବା କିଛି କିଛି ଜାଗାରେ ଛିଣ୍ଡି ଯାଉଛି, ଆଉ ସେହି ଝାଡ଼ୁକୁ ଆମେ ସେମିତି ହିଁ ଗୋଟା କରି ଫିଙ୍ଗି ଦେଉଛନ୍ତି, ବାହାରେ ଫିଙ୍ଗି ଦେଉଛନ୍ତି। ଏହା କରିବା ଦ୍ୱାରା ଆମର ଧନ ମଧ୍ୟ ବାହାରେ ଚାଲିଯାଉଛି, ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇ ଚାଲିଯାଉଛନ୍ତି। ସେଥିପାଇଁ ସେହି ଝାଡ଼ୁକୁ ଆପଣ ସେମିତି ହିଁ ଆଖା ଝାଡ଼ୁକୁ କେବେ ବି ଆପଣ ଫିଙ୍ଗନ୍ତୁ ନାହିଁ। ସେହି ଝାଡ଼ୁକୁ ଆପଣ ଖୋଲି ଏକତ୍ର କରି ଆପଣ ସେହି ଝାଡ଼ୁକୁ କୌଣସି ଜଳରେ ଭସାଇ ଦିଅନ୍ତୁ, ନହେଲେ ବାହାରେ ଫିଙ୍ଗି ଦିଅନ୍ତୁ। କିନ୍ତୁ ସେହି ଝାଡ଼ୁ ଅଖା ହେଇଥିବ, ସେହି ଆଖା ଝାଡ଼ୁକୁ ଆପଣ ବାହାରେ ବିଲକୁଲ ବି ଫିଙ୍ଗନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇପାରିବେ ନାହିଁ ଆଉ ଆପଣଙ୍କ ଘରର ଧନ କେବେ ବି ସୁଦ୍ଧା କମ୍ ହେବ ନାହିଁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ କାରଣରୁ ଆମ ଘରେ ବହୁତ କିଛି ସୁଖ ସମ୍ପତ୍ତି ବଢ଼ିଥାଏ, ଯାହାଦ୍ୱାରା କି ଆମକୁ କେବେ ବି କୌଣସି ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିନଥାଏ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଜାଣିଛନ୍ତି ମା ଲକ୍ଷ୍ମୀ କ'ଣ କରିବା ଦ୍ୱାରା ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ସର୍ବଦା ଆପଣଙ୍କ ଘରେ ବା ଠାକୁର ଘରେ ସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ତାଦ୍ୱାରା ପ୍ରତ୍ୟେକ ଦେବୀ ଆଉ ଦେବତା ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ଏହାକୁ ମନେ ରଖନ୍ତୁ। ଆଉ ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଆପଣ ସବୁକିଛି କଥାକୁ ପାଳନ କରନ୍ତୁ। ଦେଖନ୍ତୁ, କେବେ ବି ଆପଣଙ୍କୁ ଦରିଦ୍ରତା ସ୍ପର୍ଶ କରିପାରିବ ନାହିଁ। ଏହାକୁ ସବୁଦିନ ପାଇଁ ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଗଣପତି ବାପା। ସେଥିପାଇଁ ତ ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ବା ମୂର୍ତ୍ତି ପାଖରେ, ଆପଣମାନଙ୍କ ପାଖରେ ଯଦି ଗଣପତିଙ୍କ ମୂର୍ତ୍ତି ନହେଲେ ଫଟୋ ଅଛି, ଏମିତି ଭାବରେ ମାଆଙ୍କ ପାଖରେ ରଖି ପୂଜା ଆରାଧନା କରନ୍ତୁ। ଦେଖନ୍ତୁ, ମା ଲକ୍ଷ୍ମୀ ମା ଆହୁରି ବହୁତ ସନ୍ତୁଷ୍ଟ ହୋଇଯିବେ। ଯେମିତି ଆମ ସନ୍ତାନକୁ ଦେଖିଲେ ଆମେ ଅତ୍ୟନ୍ତ ଖୁସି ହୋଇଥାଉ, ବହୁତ ଶାନ୍ତି ଲାଗୁଥାଏ, ଠିକ୍ ସେପରିକା ମା ଲକ୍ଷ୍ମୀଙ୍କ ପାଖରେ ଗଣେଶକୁ ରଖିଲେ ମା ଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଖୁସି ମଧ୍ୟ ହୋଇଥାନ୍ତି। ତାଦ୍ୱାରା ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। କାହିଁକି ନା ମା ଲକ୍ଷ୍ମୀ ଗଣେଶକୁ ନିଜ ପୁତ୍ର ହିସାବରେ ସ୍ୱୀକାର କରିଛନ୍ତି। ସେଥିପାଇଁ ତ ଆମେ ପ୍ରତ୍ୟେକ ଫଟୋରେ ବା ମୂର୍ତ୍ତିରେ ଆମେ ମା ଲକ୍ଷ୍ମୀଙ୍କ ସାଥିରେ ଗଣେଶଙ୍କ ଫଟୋ ନିହାତି ଭାବରେ ଦେଖିଛନ୍ତି ଆଉ ପୂଜା ଆରାଧନା ମଧ୍ୟ କରିଥାନ୍ତି। ଏକଥା ଆପଣ ସବୁଦିନ ପାଇଁ ମନେ ରଖନ୍ତୁ। ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ବାର। ମା ଲକ୍ଷ୍ମୀ ସେବାରେ ଯଦି ଏମିତି କିଛି ଭୁଲ କରୁଛନ୍ତି କୌଣସି ମନୁଷ୍ୟ, ତାହେଲେ କ୍ରୋଧ କରୁଛନ୍ତି। ସେଥିପାଇଁ ଗୁରୁବାର ଦିନ କେବେ ବି ଆପଣ ଆମିଷକୁ ଭକ୍ଷଣ କରନ୍ତୁ ନାହିଁ। ଅନ୍ୟ ମନରେ ଦୁଃଖୀ ଗରିବ ଲୋକଙ୍କୁ ଦେଖି ହିଂସା, ଗର୍ବ, ଅହଙ୍କାର ମଧ୍ୟ କରନ୍ତୁ ନାହିଁ। ଗୁରୁବାର ଦିନ କେବେ ବି ଆପଣ ଚୁଟି ଆଉ ନଖକୁ ମଧ୍ୟ କାଟନ୍ତୁ ନାହିଁ। ଏହି ସବୁ କଥାକୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ପାଳନ କରନ୍ତୁ। ପିତା ଦ୍ରବ୍ୟ ମଧ୍ୟ ଗୁରୁବାର ଦିନ ଖାଇବା ନିଷେଧ ଅଟେ, ଏହାକୁ ମଧ୍ୟ ପାଳନ କରନ୍ତୁ। ଗୁରୁବାର ଦିନ କେବେ ବି ଠାକୁର ଘର ସଫା କରିବା ଅନୁଚିତ ଅଟେ। ନିଜ ଘର ମଧ୍ୟ ସଫା କରିବା ଅନୁଚିତ ଅଟେ।
ଆପଣମାନେ ଗୁରୁବାର ତା ବାସି ଦିନ, ଅର୍ଥାତ୍ ଆପଣ ବୁଧବାର ଦିନ ସଫା କରିପାରିବେ, କିନ୍ତୁ ଗୁରୁବାର ଦିନ କେବେ ବି ଆପଣ ଏସବୁ ଭୁଲ କରନ୍ତୁ ନାହିଁ। ଆମିଷ ଖାଇବା ଦ୍ୱାରା ଆପଣଙ୍କର ସବୁକିଛି ବ୍ରତ ବା ସବୁକିଛି ପୂଜା ସବୁକିଛି ଭଗ୍ନ ହେଇଯାଉଛି। ମା ଲକ୍ଷ୍ମୀ କ୍ରୋଧ ମଧ୍ୟ କରୁଛନ୍ତି। ଏସବୁ ନିୟମକୁ ଆପଣ ସଦା ସର୍ବଦା ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଯାହା ଆମେ କରିଥିବା ଭୁଲ ଆମ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ୁଛି। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ସବୁ କଥା ଶୁଣି ସାରିଲା ପରେ, ଜାଣିପାରିଲା ସାରିଲା ପରେ ଆମର ଆଉ କୌଣସି ଭୁଲ ହୋଇନଥାଏ କି ମା ଲକ୍ଷ୍ମୀ ମଧ୍ୟ ଆମ ଉପରେ କ୍ରୋଧିତ ହୋଇନଥାନ୍ତି। ସେଥିପାଇଁ ଏସବୁ କଥା ଅନ୍ୟକୁ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ଏସବୁ କାମ କରିବା ଦ୍ୱାରା ହିଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ଆପଣ ଆଉ ଆପଣଙ୍କ ପରିବାରକୁ। କେବେ ବି ଆପଣଙ୍କୁ ଦରିଦ୍ରତା ସ୍ପର୍ଶ କରିପାରିବ ନାହିଁ। ଏହାକୁ ସର୍ବଦା ଆପଣ ମନେ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।